ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚାଷୀ ଆତ୍ମହତ୍ୟା ଅଭିଯୋଗକୁ ବାଏ ବାଏ ଉଡ଼ାଇଲେ କୃଷିମନ୍ତ୍ରୀ। କହିଲେ ଚାଷ ନୁହେଁ, ପାରିବାରିକ କଳହ କାରଣ। ସେପଟେ ପରିବା ଅଭାବୀ ବିକ୍ରି ଯୋଗୁଁ ଭାଙ୍ଗିଗଲାଣି ଚାଷୀଙ୍କ ମେରୁଦଣ୍ଡ। ଧାନ ସଂଗ୍ରହରେ ଅବ୍ୟବସ୍ଥା ନେଇ ମନ୍ତ୍ରୀଙ୍କୁ ଘେରିଲେ ଶାସକ ବିରୋଧୀ। ବିଜେଡି ବିଧାୟକ କହିଲେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଯୋଗୁଁ ପଞ୍ଚାୟତ ନିର୍ବାଚନରେ ଖରାପ ହେଲା ଫଳ। ଯୁବକଙ୍କ ହତ୍ୟା ନେଇ ବାଲେଶ୍ୱରରେ ଲଙ୍କାକାଣ୍ଡ। ପାତ୍ରପଡ଼ା, ସୁନହଟ ଓ ଗବଗାଁ ଅଞ୍ଚଳରେ ଗତ ରାତିରୁ ଲାଗି ରହିଛି ଉତ୍ତେଜନା। 144 ଧାରା ଜାରି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ରୀଙ୍କୁ ଛୁରାମାଡ଼। ସେପଟେ ହଷ୍ଟେଲ ଗଣ୍ଡଗୋଳ ମାମଲାରେ ରେଭେନ୍ସାର 6 ଛାତ୍ର ସସ୍ପେଣ୍ଡ। କେରଳରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା, ମାରପିଟ ସହ ସ୍ଥାନ ଛାଡ଼ି ଚାଲିଯିବାକୁ ସ୍ଥାନୀୟ ଲୋକେ ଧମକ ଦେଉଥିବା ଅଭିଯୋଗ। ସହାୟତା ପାଇଁ ଓଟିଭି ମାଧ୍ୟମରେ ନିବେଦନ। ଆସନ୍ତାକାଲି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏବେ ବି ବିଜୁ ଭରସାରେ ଚାଲିଛି ବିଜୁ ଜନତା ଦଳ। 17 ବର୍ଷରେ ସ୍ୱପ୍ନ କେତେ ସଫଳ ତାକୁ ନେଇ ଚର୍ଚ୍ଚା। ଏବଂ ସୁନ୍ଦରଗଡ଼ରେ ହାତୀ ଗାଁ ମୁହାଁ, ଲୋକେ ରାତି ଅନିଦ୍ରା। ଗଞ୍ଜାମରେ ଶାବକର ମୃତ୍ୟୁ ପରେ ମା ହାତୀର ଶୋକ, ଦୀର୍ଘ ସମୟ ଧରି ପୁରାଇ ଦେଲାନି ପାଖ। ଚାଷରେ କ୍ଷତି କି ଋଣଭାର ନୁହେଁ, ପାରିବାରିକ କଳହ ଯୋଗୁଁ ଆତ୍ମହତ୍ୟା କରିଛନ୍ତି ବରଗଡ଼ କେନ୍ଦୁପାଲିର ଚାଷୀ ହାଡୁ ବଗର୍ତ୍ତି। ଆଜି ବିଧାନସଭାରେ ଏଭଳି ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଗୃହରେ ଲିଖିତ ବିବୃତ୍ତି ରଖିବା ଅବସରରେ ଅବଶ୍ୟ ହାଡୁଙ୍କ ମୃତ୍ୟୁ ପାରିବାରିକ କଳହ ଯୋଗୁଁ ହୋଇଥାଇପାରେ ବୋଲି ମନ୍ତ୍ରୀ କହିଥିଲେ, କିନ୍ତୁ ପରେ ଗଣମାଧ୍ୟମକୁ ସ୍ପଷ୍ଟ ଭାବେ କହିଥିଲେ ଏ ମୃତ୍ୟୁ ପାରିବାରିକ କଳହ ପାଇଁ ହିଁ ହୋଇଛି। କେବଳ ସେତିକି ନୁହେଁ, ବିବୃତ୍ତିରେ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି ଯେ 2 ଏକର ଜମିରେ ଧାନ ଓ 1 ଏକର ଜମିରେ ପରିବା ଚାଷ କରିଥିବା ହାଡୁଙ୍କ ସମସ୍ତ ଜମିକୁ ଠିଆ ପାଣି ଦିଆଯାଉଥିଲା ଏବଂ ଫସଲ ଅବସ୍ଥା ସ୍ୱାଭାବିକ ଥିଲା। ବିଦ୍ୟୁତ ବିଭ୍ରାଟ ଯୋଗୁଁ ପମ୍ପ ନ ଚାଲିବାରୁ ଜମିରେ ଜଳସେଚନ ନ ହୋଇପାରିବା ଏବଂ ଏଥିଯୋଗୁଁ ହାଡୁଙ୍କ ବନ୍ଧାକୋବି, ଲଙ୍କା ଭଳି ପରିବା ଆଉ ଧାନ ଫସଲ ନଷ୍ଟ ହେବା ଅଭିଯୋଗକୁ ମଧ୍ୟ ବାଏ ବାଏ ଉଡ଼ାଇ ଦେଇଛନ୍ତି କୃଷିମନ୍ତ୍ରୀ। ଗୃହରେ ରଖିଥିବା ବିବୃତ୍ତିରେ କୃଷିମନ୍ତ୍ରୀ ଦର୍ଶାଇଛନ୍ତି, ଯଦିଓ ଉକ୍ତ ଅଞ୍ଚଳରେ କିଛିଟା ବିଦ୍ୟୁତ ବିଭ୍ରାଟ ଦେଖାଯାଉଥିବା ତଦନ୍ତ ସମୟରେ ଜଣାପଡ଼ିଥିଲା, ତେବେ ସ୍ଥାନୀୟ ଲୋକଙ୍କ ମତ ଅନୁସାରେ ସମୟ ଅନୁପାତରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ବିଦ୍ୟୁତ ଯୋଗାଣ ସମସ୍ୟାର ପ୍ରତିକାର କରିଆସୁଥିଲେ। ହାଡୁଙ୍କ ଆତ୍ମହତ୍ୟାର କାରଣ ସ୍ପଷ୍ଟ କରିବାକୁ ଯାଇ ମନ୍ତ୍ରୀ କହିଛନ୍ତି, ଘଟଣା ଦିନ ଜମିରେ ସାର ପ୍ରୟୋଗକୁ ନେଇ ତାଙ୍କ ପତ୍ନୀଙ୍କ ସହ ହାଡୁଙ୍କର ଝଗଡ଼ା ହୋଇଥିଲା, ଏଥିପାଇଁ ହିଁ ସେ କୀଟନାଶକ ପିଇ ଦେଇଥିଲେ। ତେବେ ଗୃହରେ ମନ୍ତ୍ରୀଙ୍କ ଏ ଉତ୍ତରକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିରୋଧୀ।
ବିଲ ଭିତରେ ପନିପରିବା ସାର ପ୍ରୟୋଗ ପାଇଁ କଳହ ସୃଷ୍ଟି ହେଲା। ଯେଉଁ କଳହ ସୃଷ୍ଟିରେ ଖଇନୁ ମାନେ ହାଡ଼ୁ ବଗର୍ତ୍ତି କୀଟନାଶକ ଔଷଧ ଖାଇଥିଲେ। ଏ ମୃତ୍ୟୁ ପାରିବାରିକ କଳହ ଯୋଗୁଁ ଏବଂ କୀଟନାଶକ ଔଷଧ ଖାଇବା ଯୋଗୁଁ। ଏ ଜିଲ୍ଲାପାଳଙ୍କ ରିପୋର୍ଟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପିତ କଲି।
ବିଦ୍ୟୁତ ସଂଯୋଗ ଠିକ୍ ହିସାବରେ ନ ହେବା କାରଣରୁ ଚାଷୀ କ୍ଷତିଗ୍ରସ୍ତ ହେଲା। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ, କୋଅପରେଟିଭ ବ୍ୟାଙ୍କରୁ ଋଣ ଆଣିଥିଲା ଏବଂ ଋଣ ଜନିତ କାରଣରୁ ଚାଷୀ ଆତ୍ମହତ୍ୟା କରିଛି। ମାନ୍ୟବର ମନ୍ତ୍ରୀ ଏଭଳି ବିବୃତ୍ତି ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଏବଂ ସାମାଜିକ ପରମ୍ପରା ଉପରେ ଏ ସରକାର କୁଠାରଘାତ ନ କରନ୍ତୁ।
ଏ ସରକାର ସମୟରେ ଚାଷୀଙ୍କୁ କୌଣସି ସହାନୁଭୂତି ଦେଖାନ୍ତି ନାହିଁ, କିନ୍ତୁ ନିନ୍ଦା କରନ୍ତି ଚାଷୀମାନଙ୍କୁ। ଯେଉଁଟା ଆଜି ନିନ୍ଦା କରିକି ଆକ୍ଷେପ କଲେ ସେଇ ପରିବାରକୁ, ସେଥିପାଇଁ ଏ ସରକାର ସମୟରେ ଚାଷୀଙ୍କର କୌଣସି ଆଶା ପୂରଣ ହୁଏ ନାହିଁ କି ଆଶ୍ୱାସନା ଦିଅନ୍ତି ନାହିଁ। ସେଥିପାଇଁ ସରକାରଙ୍କୁ ଚାଷୀମାନେ ତାର ଜବାବ ଦେଇ ସାରିଲେଣି, ଆଗାମୀ ଦିନରେ ପୁଣି ଜବାବ ଦେବେ।
ଦୁର୍ଦ୍ଦଶାରେ ରାଜ୍ୟର ପନିପରିବା ଚାଷୀ। ଭଲ ଅମଳ ହୋଇଥିଲେ ବି ମୂଲ୍ୟ ହ୍ରାସ ପାଇଁ ବିଲରୁ ବଜାର ଯାଏଁ ପନିପରିବା ନେବାକୁ ବି ଚାଷୀର ସାହସ ନାହିଁ। ଅଭାବୀ ବିକ୍ରି ଭାଙ୍ଗି ଦେଇଛି ଚାଷୀ କୂଳର ମେରୁଦଣ୍ଡ। ଚାଷୀଙ୍କ ଏଭଳି ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି କୃଷକ ମୋର୍ଚ୍ଚା।
ଜମିରେ ହସୁଛି ସୁନାର ଫସଲ। କେଉଁଠି ଲାଲ ଟହଟହ ଟମାଟୋ ତ ପୁଣି କେଉଁଠି ବନ୍ଧାକୋବିରେ ପୁରି ଯାଇଛି ବିଲ। ଗୋଟିଏ ଚିତ୍ର ଉପକୂଳ ଓଡ଼ିଶାର, ଅନ୍ୟଟି ଆଭ୍ୟନ୍ତରୀଣ ଓଡ଼ିଶାର। ହେଲେ ଜମିରେ ହସୁଥିବା ଏ ସୁନା ତୋଳିବାକୁ ଚାଷୀ ମନରେ ନା ସରାଗ ଅଛି ନା ଅଛି ସାମର୍ଥ୍ୟ। ଇଏ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଟମାଟୋ ଚାଷ ଆଉ ଚାଷୀର ସ୍ଥିତି। ଗତବର୍ଷ ଯେଉଁ ସମୟରେ ଚାଷୀ ଟମାଟୋ କିଲୋ ପିଛା 10 ଟଙ୍କାରେ ବିକୁଥିଲା, ସେହି ସମୟରେ ଏ ବର୍ଷ କିଲୋ ଟଙ୍କାକରେ ବି ବେପାରୀ ନେବାକୁ ନାରାଜ। ଫଳରେ ହତାଶ ହୋଇପଡ଼ିଛି ଚାଷୀ।
ଫସଲ ଦେଖିଲା ମାନେ ଯେତେବେଳେ କଞ୍ଚା ଥିଲା ସେ ସମୟରେ ଆମେ ଦେଖିକି ବହୁତ ଖୁସି ହେଇଗଲୁ। ମାନେ ମାର୍କେଟକୁ ନେଇକରି ବିକ୍ରି କଲା ବେଳକୁ ଟଙ୍କାଟା ଏଇସବୁ ମୂଲ୍ୟରେ ଯଦି ଆମେ ବିକ୍ରି କରିବୁ ଆମେ ବଞ୍ଚିବୁ କେମିତି?
ଅନୁରୂପ ଅବସ୍ଥା କୋରାପୁଟ ଜିଲ୍ଲାର ବନ୍ଧାକୋବି ଚାଷୀଙ୍କର।
ଉଚିତ ଦାମ ମିଳୁନଥିବାରୁ କୋବି ନ ତୋଳି ବିଲରେ ସେମିତି ଛାଡ଼ି ଦେଇଛି ଚାଷୀ। ଜଣେ ଜଣେ ଚାଷୀ କୋବି ଫସଲରେ ଧାର କରଜ କରି 10,000 ଟଙ୍କା ପର୍ଯ୍ୟନ୍ତ ଲଗାଇଥିଲେ ବି ଟଙ୍କା 500 ବି ପାଉନଥିବା କହିଛନ୍ତି।
10,000 ଖର୍ଚ୍ଚ କଲେ 500 ବି ପାଇନାହାନ୍ତି ଆଜ୍ଞା।
500 ବି ପାଉନାହାନ୍ତି?
ହଁ।
ହାଟକୁ ନେଲେ ବିକ୍ରି ହେଉନାହିଁ କି?
ହଁ, ବିକ୍ରି ହେଉନାହିଁ।
ପନିପରିବା ସବୁ ଗାଈ ଗୋରୁ ଖାଇଲେନି, ଆରି ଗାଡ଼ି ଖର୍ଚ୍ଚ ବି ହଉନାହିଁ। ପରିବା ପତ୍ର ନେଲେ ବି ଅସୁବିଧାରେ କାହିଁକି ଆକୁ ନେଇକିନା କଷ୍ଟ ପାଇବୁ।
ଖାଲି କୋରାପୁଟ କି କଟକ ନୁହେଁ, ସାରା ରାଜ୍ୟରେ ପନିପରିବା ଚାଷୀଙ୍କ ଏହି ହାଲ। ଚାଷୀଙ୍କ ଏଭଳି ସ୍ଥିତି ପାଇଁ ରାଜ୍ୟ ସରକାରଙ୍କ ସଂରକ୍ଷଣ ଓ ବଜାର ବ୍ୟବସ୍ଥାକୁ ଦାୟୀ କରି ରାଜଧାନୀରେ ଏଭଳି ଅଭିନବ ପ୍ରତିବାଦ କରିଛି ବିଜେପି କୃଷକ ମୋର୍ଚ୍ଚା। ସଂଗଠନର କର୍ମୀମାନେ ରାସ୍ତା ଉପରେ ଢାଳିଛନ୍ତି କ୍ଷୀର ଓ ପନିପରିବା। ସେପଟେ କୃଷିମନ୍ତ୍ରୀ କହିଛନ୍ତି, ଚାଷୀ କିଭଳି ତାର ଉତ୍ପାଦର ଉଚିତ ମୂଲ୍ୟ ପାଇବେ ସେ ନେଇ ବ୍ୟବସ୍ଥା କରାଯାଉଛି।
ଆଜି ଆମେ ଆସିଛୁ ସେଇଟା ଜଣାଇବା ପାଇଁ ରାଜ୍ୟ ସରକାରକୁ, ହେ ରାଜ୍ୟ ସରକାର, ତମର ଅବହେଳା କାରଣରୁ, ତମର ସଂରକ୍ଷଣ ନୀତି ନଥିବା କାରଣରୁ, ସଂରକ୍ଷଣର ବ୍ୟବସ୍ଥା ନଥିବା କାରଣରୁ, ମାର୍କେଟିଂ ଠିକଣା ବ୍ୟବସ୍ଥା ନଥିବା କାରଣରୁ ଆଜି ଚାଷୀ ବାଧ୍ୟ ହୋଇକରି 25 ପଇସାରେ ଟମାଟୋ କିଲୋ, ଟଙ୍କାଟରେ କୋବି, ଟଙ୍କାଟରେ ବାଇଗଣ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି।
ଯେଉଁଠି ଯେଉଁ ପ୍ରଡକ୍ସନ୍ ହେଉଛି ସେ ପ୍ରଡକ୍ସନର ହାରାହାରି ଆକଳନ କରାଯାଇ ଚାଷୀମାନଙ୍କର ଜିନିଷ କିଭଳି ଠିକ୍ ରେଟ୍ରେ ପାଇବେ, ବ୍ୟବସାୟୀ ସଂଗଠନ ସହିତ କଥାବାର୍ତ୍ତା କରି ଏବଂ ଅନଲାଇନ୍ ସିଷ୍ଟମରେ ତାକୁ ସରଳୀକରଣ କରିବା ପାଇଁ ଆମେ ଖୁବ୍ ଶୀଘ୍ର ଏକ ନିଷ୍ପତ୍ତି ନେଉଛୁ।
କୋରାପୁଟରୁ ନୀରଜ ଶତପଥୀ, ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଅବ୍ୟବସ୍ଥିତ ଧାନ ସଂଗ୍ରହକୁ ନେଇ ବିଧାନସଭାରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ଘେରିଲେ ଶାସକ ଓ ବିରୋଧୀ। ବିରୋଧୀ ଅପେକ୍ଷା ଶାସକ ସଦସ୍ୟଙ୍କ ଶାଣିତ ସ୍ୱର ମନ୍ତ୍ରୀଙ୍କୁ ହଟହଟା କରିଥିଲା। ଚାଷୀ ପଞ୍ଜୀକରଣରେ ତ୍ରୁଟିଠାରୁ ଆରମ୍ଭ କରି ଧାନ କିଣାରେ ଅନିୟମିତତା ପ୍ରସଙ୍ଗ ଉଠାଇ ବର୍ଷିଥିଲେ ସବୁ ଦଳର ବିଧାୟକ। ତା ସହିତ ଅନିୟମିତତାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ। ତା ସହ ଗୃହ ଭିତରେ ବିଜେଡିର ଫାଟ ବି ପଦାରେ ପଡ଼ିଥିଲା।
କଳାହାଣ୍ଡିର ଚାଷୀମାନଙ୍କ ସହିତ ମଧ୍ୟ କଥା ହେଇଛି।
ବିଜେଡି ଭର୍ସେସ୍ ବିଜେଡି, ଧାନ ସଂଗ୍ରହକୁ ନେଇ ବିଧାନସଭାରେ ମୁହାଁମୁହିଁ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ବିଧାୟକ ପ୍ରତାପ ଜେନା।
ପୁରା ଗାଇଡଲାଇନ ପ୍ରପରଲି ଦିଆହେଇଛି, ପୁରା ପ୍ରପରଲି ଗାଇଡଲାଇନ ଦିଆହେଇଛି। କିଛି ଶୁଣନ୍ତୁ,
ଉଭୟଙ୍କ ଭିତରେ ତୁ ତୁ ମେମେ। କେବଳ ପ୍ରତାପ ଜେନା ନୁହନ୍ତି, ଶାସକ ଦଳର ଅନେକ ସଦସ୍ୟ ଧାନ ସଂଗ୍ରହ ଅବ୍ୟବସ୍ଥାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଉପରେ ବର୍ଷିଥିଲେ। ଧାନ ସଂଗ୍ରହ ପାଇଁ ଆବଶ୍ୟକ ହେଉଥିବା ଚାଷୀଙ୍କ ପଞ୍ଜୀକରଣରେ ତ୍ରୁଟି, ଅଭାବୀ ଧାନ ବିକ୍ରି, ଧାନ କଟନୀ, ଠିକ୍ ସମୟରେ ପରିବହନ ଖର୍ଚ୍ଚ ନ ଦେବା, ମାସ ମାସ ଧରି ମଣ୍ଡିରେ ଧାନ ପଡ଼ି ରହିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବିଧାୟକମାନେ। ପଞ୍ଚାୟତ ନିର୍ବାଚନରେ ବିଜେଡିର ବିଫଳତା ପାଇଁ ଧାନ ସଂଗ୍ରହରେ ତ୍ରୁଟିକୁ ଖୋଲାଖୋଲି ଭାବେ ଦାୟୀ କରିଥିଲେ ଶାସକ ଦଳର କିଛି ବିଧାୟକ।
ଏ କଥାକୁ ତଦନ୍ତ କେତେ ଦିନ ସୁଦ୍ଧା ହବ? High level inquiry.
ସେପଟେ ଧାନ କିଣାରେ ବ୍ୟାପକ ଅନିୟମିତତା ଉପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବି ଦାବି ହୋଇଛି।
ଯେତେ ଯାହା କହିଲେ ମଧ୍ୟ there are loopholes in the system. ମିଲରମାନଙ୍କ ସାଙ୍ଗରେ ଯେତେବେଳେ ସୋସାଇଟିର ପଦାଧିକାରୀମାନେ ଏବଂ ସରକାରୀ ସ୍ତରରେ ସିଏସ୍ଓ ମାନଙ୍କ ଭିତରେ ଯଦି କୋଅର୍ଡିନେସନ୍ ନ ହେବ, golden triangle, then that becomes exploiting machinery.
ନିଶ୍ଚିତ ରୂପରେ ମଣ୍ଡି ଗୋଟେ କାରଣ ଯେଉଁଥିପାଇଁ ଆମେ ଆଜି ଚାଷୀକୁ ହଇରାଣ ହେଇଛି, ସେଇଥିପାଇଁ ଆମକୁ ସେ ଭୋଟ ଦେଇନି। ଆମର ନେତୃତ୍ୱକୁ ଲୋକେ ଗ୍ରହଣ କରିନାହାନ୍ତି ଆଉ କଳାହାଣ୍ଡି ଜିଲ୍ଲାରେ ବିପର୍ଯ୍ୟୟ ଘଟିଛି ବିଜୁ ଜନତା ଦଳର। ଆମେ ଆଗାମୀ ଦିନରେ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବୁ।
ସମସ୍ତ ବିଧାୟକ ଦଳମତ ନିର୍ବିଶେଷରେ ଉଠେଇଲୁ ଏବଂ ଏଠି ସ୍ପଷ୍ଟ ପ୍ରତି ମଣ୍ଡିରେ 4ରୁ 5 କେଜି ଧାନ କଟା ହେଉଛି, ଚାଷୀମାନଙ୍କର ପଇସା ଲୁଟ୍ ହେଉଛି, ମିଲରମାନଙ୍କର ପାକେଟକୁ ଯାଉଛି, ମନ୍ତ୍ରୀଙ୍କର ପାକେଟକୁ ଯାଉଛି, ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ସିଏସ୍ଓ, କଲେକ୍ଟର ସମସ୍ତେ ମିଶିକି ଚାଷୀମାନଙ୍କର ପଇସା ଲୁଟ୍ କରିକି ହଜାର ହଜାର କୋଟି ଟଙ୍କା ଖାଇ ଦେଉଛନ୍ତି।
ଏଟା ଜାଣିନାହାନ୍ତି।
ନିଜ ଦଳର ବିଧାୟକଙ୍କ ପ୍ରଶ୍ନବାଣରେ ଘାଇଲା ହୋଇଥିଲେ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଧାନ ସଂଗ୍ରହ ସୁବ୍ୟବସ୍ଥିତ କରାଯାଇନଥିବା ନେଇ ଯେତେ ସଫେଇ ଦେଇଥିଲେ ମଧ୍ୟ ବିଧାୟକମାନେ ତାକୁ ଗ୍ରହଣ କରିନଥିଲେ। ବିଜେଡିରେ ଥିବା ଫାଟ ବି ପଦାକୁ ଆସିଥିଲା। କାହାର କ'ଣ ପାଇଁ ଦରଜ ହେଉଛି ସେ କଥା ସେ କହିବା ପାଇଁ ଚାହାନ୍ତି ନାହିଁ ବୋଲି କହି ମନ୍ତ୍ରୀ ସଞ୍ଜୟ ଦାସବର୍ମା ପରୋକ୍ଷରେ ବିଧାୟକଙ୍କ ଉପରେ ଦୋଷ ଲଦିବା ପାଇଁ ଚେଷ୍ଟା କରିଥିଲେ। ଅନିୟମିତତା ନେଇ ତଦନ୍ତର ଆବଶ୍ୟକତା ନାହିଁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।
କାହାର କୋଉଥିପାଇଁ ଦରଜ ହେଉଛି ମୁଁ ଜାଣୁନି। ମାନ୍ୟବର ସଦସ୍ୟ ତାଙ୍କୁ କିଏ ଗୋଟେ କ'ଣ ଭୁଲ ତଥ୍ୟ ଦଉଛି, ତା ଉପରେ ସେ କହୁଛନ୍ତି। କଟକ ଜିଲ୍ଲାର ବିଧାୟକ ଜାଣିନାହାନ୍ତି। କିଛି ଇନକ୍ୱାରି ଆବଶ୍ୟକତା ନାହିଁ।
31,14,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଥିବା ବେଳେ 4,579 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଥିବା ମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଜ୍ୟୋତ୍ସ୍ନା ଓ ଭବାନୀଙ୍କ ସହିତ ହବୀର ସାମଲ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ହତ୍ୟାକାଣ୍ଡକୁ ନେଇ ବାଲେଶ୍ୱରରେ ଲଙ୍କାକାଣ୍ଡ।
ଅଶାନ୍ତ ହୋଇପଡ଼ିଛି ପାତ୍ରପଡ଼ା, ସୁନହଟ ଓ ଗବଗାଁ। ସ୍ଥିତିରେ ସୁଧାର ଆସିନଥିବାରୁ 144 ଧାରା ବଳବତ୍ତର ରହିଛି। ସେପଟେ ମୃତଦେହକୁ ଧରି ମଧୁଆମିଲ ଛକରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଅଶାନ୍ତ ନିଆଁରେ ଅସ୍ଥିର ବାଲେଶ୍ୱର। ପୋଲିସ ପବ୍ଲିକ ଛକାପଞ୍ଝାରେ ପାତ୍ରପଡ଼ା, ସୁନହଟ ଓ ଗବଗାଁରେ ଆତଙ୍କର ପରିବେଶ। ଗତକାଲି କିଛି ଯୁବକଙ୍କ ସଂଘବଦ୍ଧ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଏବଂ ଅନ୍ୟ ଜଣେ ଗୁରୁତର ହେବା ପରେ ବ୍ୟାପିବାରେ ଲାଗିଛି ଉତ୍ତେଜନାର ନିଆଁ। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ପୁରୁଣା ବାଲେଶ୍ୱରବାସୀ ମହମ୍ମଦପୁରରେ ରାସ୍ତାରୋକ ସହ ଟାଉନ ଥାନା ଘେରାଉ କରିଥିଲେ। ସେପଟେ ଗବଗାଁ ଲୋକେ ମଧ୍ୟ ଏକାଠି ହୋଇ ଗାଁ ନିକଟ ଛକରେ ରାସ୍ତାରୋକ କରିଥିଲେ। ସେମାନଙ୍କୁ ଘଉଡ଼ାଇବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ।
ତୁରନ୍ତ ତାଙ୍କୁ ଆରେଷ୍ଟ କରାଉ ଆଉ ସଜା ଦିଆଉ। ଯେଉଁମାନେ ହତ୍ୟାକାରୀ 9 ଜଣ ଧରି ପିଟି ଦେଇଗଲେ ପୁରୁଣା ବାଲେଶ୍ୱରରୁ, ସେଇମାନଙ୍କୁ ଆରେଷ୍ଟ କରାଉ।
ଗତ ଦୁର୍ଗାପୂଜାରେ ମେଢ଼ ଭସାଣକୁ ନେଇ ଗବଗାଁ ଓ ପାତ୍ରପଡ଼ାର କିଛି ଯୁବକଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଘଟଣାରେ ଜେଲ୍ ଯାଇ ଗତ 1 ତାରିଖରେ ଜାମିନରେ ଆସିଥିଲେ ସତ୍ୟରଞ୍ଜନ ଦାସ। ଗତକାଲି ପୁରୁଣା ବାଲେଶ୍ୱରକୁ ଯାଇଥିବା ବେଳେ ସତ୍ୟରଞ୍ଜନ ଓ ରଞ୍ଜିତ ଦାସଙ୍କୁ ଆକ୍ରମଣ କରିଥିଲେ ପାତ୍ରପଡ଼ାର 9 ଜଣ ଯୁବକ। ଆକ୍ରମଣରେ ଗୁରୁତର ସତ୍ୟରଞ୍ଜନ ଓ ରଞ୍ଜିତଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିଲା। ରଞ୍ଜିତଙ୍କ ମୃତ୍ୟୁ ପରେ ଗବଗାଁ, ସୁନହଟ ଓ ପାତ୍ରପଡ଼ାରେ ଦେଖାଦେଇଥିଲା ଉତ୍ତେଜନା। ସେପଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଟାଉନ ଥାନା ପକ୍ଷରୁ ଏହି 3ଟି ଗାଁ ସମେତ ଚାନ୍ଦିପୁର ରାସ୍ତାର ଭୁଜାଖିଆ ପୀରଠୁ ଆଇଓସିଏଲ୍ ରାସ୍ତାରେ 144 ଧାରା ଜାରି କରାଯାଇଛି।
ଲୋକମାନଙ୍କର ଡିମାଣ୍ଡ ଥିଲା ଯେ ତାଙ୍କୁ ଗିରଫ କରାଯାଉ ଏବଂ ଆମର ସ୍ପେଶାଲ ଟିମ୍ ମଧ୍ୟ ଏସ୍ପି ଗଠନ କରିଛନ୍ତି। ଏଇ ଯେଉଁ ଐତିହ୍ୟ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ, ଏଇଟା ଆମର ପ୍ରାଇମେରୀ କାର୍ଯ୍ୟ ହେଇଛି।
ସୁନହଟରେ ସ୍ଥିତି ସ୍ୱାଭାବିକ ରହିଥିବା ବେଳେ ଗବଗାଁ ଓ ପାତ୍ରପଡ଼ାରେ ଉତ୍ତେଜନା ଲାଗି ରହିଛି। ସମ୍ପୃକ୍ତ ଅଞ୍ଚଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହ 2ଟି ପୋଲିସ କ୍ୟାମ୍ପ କରାଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ସେ ଇତିହାସ ବିଭାଗର ପ୍ରଥମ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। ଜଣେ ଯୁବକ ତାଙ୍କୁ ଛୁରାମାଡ଼ କରି ଫେରାର ମାରିଥିବା ଅଭିଯୋଗ ହୋଇଛି। ତେବେ କିଏ ଏବଂ କାହିଁକି ତାଙ୍କୁ ଛୁରାମାଡ଼ କରିଛନ୍ତି ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏକତରଫା ପ୍ରେମରୁ ଏହି ଛୁରାମାଡ଼ ହୋଇଥିବା ଆଶଙ୍କା କରାଯାଉଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର 6 ଛାତ୍ର ନିଲମ୍ବିତ, ଅନ୍ୟ 10 ଛାତ୍ରଙ୍କୁ ଚେତାବନୀ। ଦୁଇ ହଷ୍ଟେଲ ମଧ୍ୟରେ ଗଣ୍ଡଗୋଳକୁ କେନ୍ଦ୍ର କରି ଛାତ୍ରମାନଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ଏହି ଛାତ୍ରଙ୍କ ମଧ୍ୟରୁ 3 ଜଣ 4ଟି ସେମିଷ୍ଟାର ଓ ଅନ୍ୟ 3 ଜଣ 2ଟି ସେମିଷ୍ଟାର ପାଇଁ ନିଲମ୍ବିତ ହୋଇଛନ୍ତି। ଗତ ଜାନୁଆରୀ 9 ତାରିଖ ବିଳମ୍ବିତ ରାତିରେ ନ୍ୟୁ ହଷ୍ଟେଲ ଓ ଲଳିତଗିରି ହଷ୍ଟେଲ ଅନ୍ତେବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ବିଶୃଙ୍ଖଳିତ ଆଚରଣ ପାଇଁ 6 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଏହି ଛାତ୍ରମାନେ ଚାହିଁଲେ ଏକ୍ଜିକ୍ୟୁଟିଭ୍ କାଉନସିଲଙ୍କ ନିକଟରେ ସେମାନଙ୍କ ପକ୍ଷ ରଖିପାରିବେ ବୋଲି କୁଳପତି କହିଛନ୍ତି। ନିଲମ୍ବନ ଆଦେଶ ପାଇବା ପରେ ଛାତ୍ରମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦୁଇଟା ଗ୍ରୁପ୍ ବହୁତ ଭାୟୋଲେଣ୍ଟ ହେଇଯାଇଥିଲେ ଆଉ ଦୁଇଟି ଯାକ ଗ୍ରୁପ୍ ଅଭିଯୋଗ କରିଥିଲେ ପରସ୍ପର ଏଗେନଷ୍ଟରେ। 3 ଜଣ ଷ୍ଟୁଡେଣ୍ଟମାନଙ୍କୁ ବର୍ଷେ ପାଇଁ ଡିଟେନ୍ କରାହେଇଛି, ବାକି 3 ଜଣଙ୍କୁ 2 ବର୍ଷ ପାଇଁ ଡିଟେନ୍ କରାହେଇଛି, ବାକି 10 ଜଣଙ୍କୁ ୱାର୍ଣ୍ଣିଂ ଦେଇକରି ଛାଡ଼ି ଦିଆହେଇଛି।
କେରଳରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା ଅଭିଯୋଗ। ଶୀଘ୍ର କାମ ଛାଡ଼ି ଚାଲିଯିବାକୁ ସ୍ଥାନୀୟ ଲୋକେ ଧମକ ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏମିତିକି ସ୍ଥାନୀୟ ପୋଲିସ ସେମାନଙ୍କୁ ସୁରକ୍ଷା ଦେବା ବଦଳରେ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି।
କେରଳ ଆଦମୀ କହୁଛନ୍ତି ଆମେ ଯାହାରି ବୋଲି ଆମେ କାହାର ଚୋରି କରିନୁ।
ଆତଙ୍କିତ ଅବସ୍ଥାରେ କେରଳର କାଲିକୋଟ ଜିଲ୍ଲା ମାଗାଁରେ ରହୁଥିବା ଓଡ଼ିଆ ଶ୍ରମିକ। ବିଭିନ୍ନ କ୍ଷେତ୍ରରେ ଶ୍ରମିକ ଓ ମିସ୍ତ୍ରୀ ଭାବେ କାମ କରୁଥିବା ଏହି ଓଡ଼ିଆଙ୍କୁ ସ୍ଥାନୀୟ ଲୋକେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ସ୍ଥାନ ଛାଡ଼ି ଚାଲିଯିବାକୁ କହୁଥିବା ବେଳେ ସେମାନଙ୍କୁ ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଏମିତିକି ପୋଲିସ ସେମାନଙ୍କ କଥା ଶୁଣୁନି, ଓଲଟା ସେମାନଙ୍କୁ ମାଡ଼ ମାରୁଥିବା ଓଡ଼ିଆମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର ଏଠି କାମ ଯେଉଁ କରୁଛୁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି ଏଇ ଲୋକାଲ ଲୋକଙ୍କୁ, ସେଥିଲାଗି ଆମକୁ ଏଠୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟମାନଙ୍କୁ ତାଙ୍କ ଲୋକାଲ ଲୋକଙ୍କୁ କାମ ନ ମିଳିବା ସକାଶେ ଆମକୁ ବାଡ଼ିଆ ମାଡ଼ କରୁଛନ୍ତି, କହୁଛନ୍ତି ଏଠି ଯାଅ। ଆମେ ଏଥିଲାଗି ଆମେ କୋଉଠି ପୋଲିସ ଆଜ୍ଞା କହିଲୁ, ପୋଲିସ ବି ଶୁଣିଲେନି।
ମାଗାଁଠାରେ ଖୋର୍ଦ୍ଧା, ପୁରୀ, ବ୍ରହ୍ମପୁର, ନୟାଗଡ଼ ଜିଲ୍ଲାର ପ୍ରାୟ 70ରୁ 80 ଜଣ ଶ୍ରମିକ 10 ବର୍ଷ ହେଲା ବିଭିନ୍ନ ସ୍ଥାନରେ କାମ କରି ଆସୁଛନ୍ତି। ସେମାନେ ସେଠାରେ ଘର ଭଡ଼ା ନେଇ ରହୁଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ଅତ୍ୟାଚାର ସହ ଏବେ ସ୍ଥାନୀୟ ପୋଲିସ ସେମାନେ ରହୁଥିବା ଘରେ ମଧ୍ୟ ତାଲା ପକାଇ ଦେଇଥିବା ଅଭିଯୋଗ ହୋଇଛି। ସେପଟେ ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ଏନେଇ କେରଳ ଶ୍ରମ ବିଭାଗ ସହ ଯୋଗାଯୋଗ କରାଯିବ।
ପୁଲିସ ବାଲା ଆଗରେ ପୁରା ଷ୍ଟାମ୍ପ ମାରିକି ଯାଇଛନ୍ତି ଦେଖ।
ପୁରା ଷ୍ଟାମ୍ପ ମାରି ଯାଇଛନ୍ତି। ଆମର କିଛି ଭୁଲ ନାହିଁ। ପୁରା ଦେଖ ସାମାନ ପତ୍ର, ଆମେ ଗରିବ ଲୋକ ଆଇଛୁ ଓଡ଼ିଶାରୁ କାମ କରିବାକୁ।
ହଁ, ସେଇଟା ସେଠିକା ଅଫିସରଙ୍କୁ ଆମେ ଅନୁରୋଧ କରିବୁ। ଆମର ଯେଉଁ ଲେବର ଡିପାର୍ଟମେଣ୍ଟ ପ୍ରତ୍ୟେକ ଜାଗାରେ ଅଛି, ସେଇଠି ମଧ୍ୟ ଲେବର ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବୁ ଯେ ସେମାନଙ୍କର ପ୍ରାପ୍ୟ ମଜୁରୀ ସେମାନଙ୍କୁ ଦେୟାତ କରିକି ଯଥାଶୀଘ୍ର ନିରାପଦରେ ତାଙ୍କର ଜନ୍ମସ୍ଥଳୀକୁ ଫେରସ୍ତ କରିଦେବେ।
ଚିନ୍ତାରେ ଓ ଆତଙ୍କିତ ଅବସ୍ଥାରେ ଥିବା ଏହି ଓଡ଼ିଆ ଶ୍ରମିକଙ୍କୁ କିଏ ସୁରକ୍ଷା ଦେବ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ଇନପୁଟ୍ ସହ ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ଏପଟେ ରାଜ୍ୟ ଶ୍ରମମନ୍ତ୍ରୀ କହିଛନ୍ତି, କେରଳରେ ନିର୍ଯାତିତ ଶ୍ରମିକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି। ଶ୍ରମ କମିଶନ କେରଳ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି।
କେରଳରେ ଯେଉଁ ଶ୍ରମିକମାନେ, ଓଡ଼ିଆ ଶ୍ରମିକମାନେ ନିର୍ଯାତିତ ହେଉଛନ୍ତି, ସେ ଖବର ଆମ ପାଖରେ ପହଞ୍ଚି ଏବଂ ମୁଁ ଆମର ଲେବର କମିଶନକୁ ନିର୍ଦ୍ଦେଶ ଦେଇଛି ଯେ ସିଏ କେରଳ ସରକାରଙ୍କ ସହିତ କଥାବାର୍ତ୍ତା ହେଇକରି କିଭଳି ସେ ଶ୍ରମିକମାନଙ୍କୁ ଆମେ ଉଦ୍ଧାର କରିବୁ, ସେଥିପାଇଁ ସେ କାର୍ଯ୍ୟକ୍ରମ କରିବେ ଏବଂ।
ଆସନ୍ତାକାଲି ବିଜୁ ପଟ୍ଟନାୟକଙ୍କ 101ତମ ଜନ୍ମବାର୍ଷିକୀ ପାଳନ କରୁଛି ଓଡ଼ିଶା। ତାଙ୍କ ନାଁରେ ହୋଇଥିବା ବିଜୁ ଜନତା ଦଳରେ ବି ଏଥିପାଇଁ ବ୍ୟାପକ ଆୟୋଜନ। ତେବେ ରାଜ୍ୟ ପାଇଁ ବିଜୁ ପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ ବିଜେଡି କେତେ ସାକାର କରିଛି, ତାକୁ ନେଇ ବିଭିନ୍ନ ସମୟରେ ଆଲୋଚନା ହୋଇଥାଏ। ବିଜୁଙ୍କର ଗାଁକୁ କାମ ମାକୁ ସମ୍ମାନ ପାଇଁ ସରକାର ଅନେକ ଯୋଜନା ବି କରିଛନ୍ତି। 17 ବର୍ଷ କ୍ଷମତାରେ ରହିବା ପରେ ଏବେ ବି ଦଳ ପାଇଁ ବିଜୁ ହିଁ ଭରସା ବୋଲି ଚର୍ଚ୍ଚା ହେଉଛି।
ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ଝଡ଼ର ଇଗଲ। ରାଜ୍ୟର ବିକାଶରେ ରହିଛି ଅନେକ ଅବଦାନ। 1997ରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ତାଙ୍କ ନାମରେ ଗଠିତ ହୋଇଛି ବିଜୁ ଜନତା ଦଳ ବିଜେଡି। 17 ବର୍ଷ ଧରି କ୍ଷମତାରେ ରହିଆସୁଛି ଏହି ଦଳ। ପ୍ରତିବର୍ଷ ମାର୍ଚ୍ଚ 5ରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସକୁ ସରକାର ପାଳନ କରୁଛନ୍ତି ପଞ୍ଚାୟତରାଜ ଦିବସ ଭାବେ। ବିଜେଡି ବି ବିଜୁଙ୍କ ଜନ୍ମ ଶତବାର୍ଷିକୀରେ ଦିଲ୍ଲୀରୁ ପଲ୍ଲୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରୁଛି। ତେବେ ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ ବିଜୁ ପଟ୍ଟନାୟକ ଦେଖିଥିବା ସ୍ୱପ୍ନ ସାକାର ହୋଇଛି କି? ବିଜୁ ପକ୍କାଘର ଯୋଜନା, ବିଜୁ ଗ୍ରାମ୍ୟଜ୍ୟୋତି ଯୋଜନା, ବିଜୁ ଏକ୍ସପ୍ରେସ୍ ହାଇୱେ ଏମିତି ଅନେକ ଯୋଜନା କରିଛନ୍ତି ସରକାର। ଏସବୁ ଯୋଜନା ସହ ବିଜୁଙ୍କ ଆହ୍ୱାନକୁ ଆଜି ବି ନିର୍ବାଚନ ମଇଦାନରେ ପ୍ରସଙ୍ଗ କରୁଛି ବିଜେଡି। ବିଜୁ ଗୁରୁତ୍ୱ ଦେଉଥିବା ଗ୍ରାମ ବିକାଶ, ଶିଳ୍ପ, ମହିଳା ସଶକ୍ତିକରଣ ଓ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଗକୁ ବଢ଼ାଇଛନ୍ତି ନବୀନ।
ଆଦର୍ଶ ଆଦର୍ଶ ହେଇ ରହେ। ସେ ଆଦର୍ଶକୁ ଯେଉଁମାନେ ଆପଣେଇଥାନ୍ତି, ସେ ଆଦର୍ଶକୁ ଯେଉଁମାନେ ପାଥେୟ କରି ଚାଲନ୍ତି, ସେମାନେ ଯଦି ପଥ ପରିବର୍ତ୍ତନ କରିଦେବେ, ତାହେଲେ ସେ ଆଦର୍ଶ ତ ଲକ୍ଷ୍ୟଚ୍ୟୁତ ହେଇଯିବ। ମୁଁ ଭାବୁଛି ବିଜୁ ଜନତା ଦଳ ଯେତେ ଦିନ ପର୍ଯ୍ୟନ୍ତ ସେ ରାସ୍ତାରେ ଚାଲିଥିବ, ବିଜୁ ଜନତା ଦଳ ଅବଦମିତ ହେବ ନାହିଁ।
ବିଜୁବାବୁ ତାଙ୍କ ଜୀବନରେ କେବଳ ସ୍ୱପ୍ନ ଦେଖିନଥିଲେ, ସେ ଯାହା ଚାହୁଁଥିଲେ ତାହା କରୁଥିଲେ, ଯାହା ଭାବୁଥିଲେ ତାହା କରୁଥିଲେ। ତାକୁ ଆମେ କହୁଛୁ ତାଙ୍କର ସ୍ୱପ୍ନ। ଯଦି ସେ ସ୍ୱପ୍ନ କ'ଣ ଦେଖିଥିଲେ, ଯେଉଁମାନେ ତାକୁ ନ ଜାଣିଛନ୍ତି ସେ ତ ବର୍ଣ୍ଣନା କେମିତି କରିବେ? କିନ୍ତୁ ବର୍ଣ୍ଣନା କରୁଛନ୍ତି ତ। ବିଜୁବାବୁ କ'ଣ ସ୍ୱପ୍ନ ଦେଖୁଥିଲେ, କେତେବେଳେ ଦେଖୁଥିଲେ, ତାଙ୍କୁ ଯେଉଁମାନେ ଏବେ ତାଙ୍କ ସ୍ୱପ୍ନ କଥା କହୁଛନ୍ତି ତାକୁ ଦେଖିଛନ୍ତି କି?
ବିଜୁଙ୍କ ଦେହାନ୍ତ ପରେ ତାଙ୍କର ଅନେକ ଅନୁଗାମୀ ବିଜେଡି ଗଢ଼ିଛନ୍ତି। ବିଜୁଙ୍କୁ ରୋଲ୍ ମଡେଲ ଭାବେ ଗ୍ରହଣ କରୁଥିବା କିଛି ଯୁବନେତା ବି ଆସି ଦଳରେ ସାମିଲ ହୋଇଛନ୍ତି। ୟଙ୍ଗ ଓ ଭେଟେରାନଙ୍କୁ ନେଇ ଦଳ ଆଗକୁ ବଢ଼ିଛି ସତ, ହେଲେ ତାଙ୍କ ଲିଗାସିକୁ କିଏ ଆଗକୁ ବଢ଼ାଇବ ତାକୁ ନେଇ ବି ଚର୍ଚ୍ଚା। ମଝିରେ ମଝିରେ ବିଜୁଙ୍କ ଆଦର୍ଶକୁ ନେଇ ବରିଷ୍ଠ ଓ କନିଷ୍ଠଙ୍କ ଭିତରେ ମତାନ୍ତର ବି ହୋଇଛି।
ବିଜୁ ପଟ୍ଟନାୟକ ଚାହୁଁଥିଲେ ଓଡ଼ିଶାର ଅନଗ୍ରସରତା ଯାଉ ଏବଂ ସମନ୍ୱିତ ବିକାଶ ହେଉ, ସମତା ଭିତ୍ତିକ ବିକାଶ ହେଉ। ଓଡ଼ିଶାର ବିଭିନ୍ନ ବର୍ଗକୁ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ବିଜୁବାବୁଙ୍କର ଯେଉଁ କଥା ତାହା ହିଁ ସଫଳ ହେଉଛି। ବିଜୁ ପଟ୍ଟନାୟକ ଆଜି ନାହାନ୍ତି, ଶତାବ୍ଦୀ ପୁରୁଷ, କିନ୍ତୁ ତାଙ୍କର ବିଜୁ ପଟ୍ଟନାୟକତ୍ୱର ମୃତ୍ୟୁ ନାହିଁ।
ଯୁବକ, ଛାତ୍ର, ମହିଳା ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଗୋଟିଏ ପଦଚିହ୍ନ ଥିଲା ଏବଂ ପ୍ରବାଦ ପୁରୁଷର ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଆହୁରି ଉତ୍ତରଦାୟୀ ଭାବରେ ଆମକୁ କାମ କରିବାକୁ ପଡ଼ିବ।
ଓଡ଼ିଶାର ବିକାଶ ଓ ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ଲଢ଼େଇ କରୁଥିଲେ ବିଜୁ ପଟ୍ଟନାୟକ। ଇଣ୍ଡୋନେସିଆର ଭୂମିପୁତ୍ର ବି ଥିଲେ ବିଜୁ। କାଲି ତାଙ୍କ ଜନ୍ମ ଶତବାର୍ଷିକୀରେ ସାରା ରାଜ୍ୟ ମନେ ପକାଇବ ବିଜୁବାବୁଙ୍କୁ। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କେଉଁଠି ଗଜରାଜ ଦେଉଛନ୍ତି ଯନ୍ତ୍ରଣା, ଆଉ କେଉଁଠି ପାଉଛନ୍ତି ଯନ୍ତ୍ରଣା। ସୁନ୍ଦରଗଡ଼ରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ସବୁଠି ହାତୀ ମଣିଷ ଲଢ଼େଇ। ଏ ଲଢ଼େଇ ଥମିବାର ନାଁ ଧରୁନି। ଦିନକୁ ଦିନ ସଙ୍ଗୀନ ହେବା ଲାଗିଛି ଏ ଲଢ଼େଇ।
ହୁରୁଡୁଛି ହାତୀ, ମଶାଲ ଦେଖି ହାତୀ ହୁରୁଡୁଛି। ପଛରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବନରେଞ୍ଜ ଭିତରେ ଥିବା କନିକା ଗ୍ରାମବାସୀ ମଶାଲ ଧରି ଅତ୍ୟନ୍ତ ବିପଜ୍ଜନକ ଭାବେ ହାତୀର ପାଖାପାଖି ହେଉଛନ୍ତି ଲୋକେ। ରାତିରେ ହାତୀ ପଶୁଛି ଗାଁରେ। ଏ ଦେଖନ୍ତୁ ବୁର୍ତ୍ତା ଅଞ୍ଚଳରେ ହାତୀ ଗାଁ ଛାଡ଼ିବା ପରର ଚିତ୍ର। ଘରେ ପଶି ଚାଉଳ ଖୋଜିଛି ହାତୀ, ଆଉ ତାପରେ କାନ୍ଥ ଭାଙ୍ଗିଛି, ପଥର ବାଡ଼ ବି ଭାଙ୍ଗିଛି। ଏପରି ଅବସ୍ଥାରେ ଗାଁ ଲୋକ ରାତି ଅନିଦ୍ରା।
ରାତି 11:30 ବଜେ ଆସିଲା, ଆମେ ଶୋଇ ପଡ଼ିଥିଲୁ। ଘରକେ ଢୁକଲା, ଖମିଆ ଗୋଟେ ଧସକେଇ ଦେଲା, କାନ୍ଥି ଡେଗିକିରି ପଲାଲା। ସେ ଗାଁ ଥି ବୁର୍ତାନ 2-3 ଘର ଧସକାଲା।
50ନୁ ବେଶୀଟା ଘର ଭାଙ୍ଗିଦେଲାନ। ଆଉ ଲୋକମାନେ ଏ ଅଞ୍ଚଳ ବିଲକୁଲ ଭଲସେ ରହି ନି ପାରବାର୍, ଶୋଇ ନି ପାରବାର୍, ଡର ସବୁ ସବେ ଡରୁଛନ୍। ଇଟାକେ ନେଇକିରି ଆମେ କନିକା ରେଞ୍ଜ ଅଫିସ ଘେରାଉ ବି କରିଥିଲୁ।
ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ବନଖଣ୍ଡ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ନୂଆ ଟେକ୍ନୋଲୋଜିର ସାହାଯ୍ୟ ନିଆଯାଉଥିବା କହିଛନ୍ତି ସୁନ୍ଦରଗଡ଼ ଡିଏଫ୍ଓ।
ଆମେ ନୂଆ ନୂଆ ଇକ୍ୱିପମେଣ୍ଟ ମଧ୍ୟ ଆମେ ୟୁଜ୍ କରୁଛୁ, ମାନେ ଯେଉଁଟାକି ଭାରତରେ ଫାର୍ଷ୍ଟ ଟାଇମ୍ ଆମେ ୟୁଜ୍ କରୁଛୁ, ସ୍କାରାୱେ ଗନ୍, ତାପରେ ଆପଣଙ୍କର ବାୟୋ ଆକୋଷ୍ଟିକ୍ସ ମେସିନ୍ ଆଉ LED search light. ବର୍ତ୍ତମାନ ଆମେ ଗୋଟେ ଯାଜପୁର ଡିଏଫ୍ଓଙ୍କ ସହିତ ଆମେ କଣ୍ଟାକ୍ଟ କରି ଗୋଟେ ନୂଆ ବ୍ଲିଙ୍କିଂ ଲାଇଟ୍ ୱିଥ୍ ସାଇରନ୍ ସେ 7-8 ଦିନ ଭିତରେ ଆମେ ଆଣୁଛୁ।
ଏପଟେ ମା ହାତୀ ନିଜ ପିଲାର ମୃତଦେହକୁ ଜଗି ବସିଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ରେଞ୍ଜ ଅଧୀନରେ ଥିବା ପେଣ୍ଡୁରବାଲି ଅଞ୍ଚଳରେ। ଏକ ଜଳାଶ୍ରୟରେ ହାତୀ ଛୁଆ ଖସି ପଡ଼ିବା ପରେ ମୃତ୍ୟୁ ହୋଇଥିଲା। ସନ୍ତାନ ମୃତ୍ୟୁରେ ବିଚଳିତ ହାତୀ ଆଉ ପିଲାର ଶବ ଛାଡ଼ି ଯାଇନଥିଲା। ବନ ବିଭାଗ କର୍ମଚାରୀ ପହଞ୍ଚି ମା ହାତୀକି ଘଉଡ଼ାଇବା ପରେ ମୃତ ହାତୀ ଛୁଆକୁ ଉଦ୍ଧାର କରିଥିଲେ। ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁଙ୍କ ସହ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚାଲିଥିବା ମ୍ୟାଟ୍ରିକ୍ ପରୀକ୍ଷାର ଆଜି ଥିଲା ତୃତୀୟ ଦିନ। ଆଜି ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। କପି କରି ଧରାପଡ଼ିଛନ୍ତି 160 ଜଣ ପରୀକ୍ଷାର୍ଥୀ। ସେପଟେ ଆସନ୍ତା 20 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ସେଥିପାଇଁ ଆଜିଠାରୁ ୱେବସାଇଟ୍ରେ ଆପଏଣ୍ଟମେଣ୍ଟ ଅର୍ଡର ପୋଷ୍ଟ କରାଯାଇଥିବା ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରାଜ୍ୟର 60ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 14,077 ଜଣ ପରୀକ୍ଷକ। ପରୀକ୍ଷକମାନେ 19 ତାରିଖରେ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି ରିପୋର୍ଟ କରିବା ପରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। 10 ଦିନ ମଧ୍ୟରେ ଖାତା ଦେଖା ଶେଷ କରିବାକୁ ବୋର୍ଡ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି।
19 ତାରିଖ ଦିନ 10ଟା ସମୟରେ ଜଏନ୍ କରିବେ ଏଭାଲୁଏସନ୍ ସେଣ୍ଟରରେ ଏବଂ ତାପରେ ଦିନ 12ଟାରେ ତାଙ୍କର ମିଟିଂ ନେବେ କନସର୍ନ DO। ସକାଳ 10ଟାରୁ ଆମର ଏଭାଲୁଏସନ୍ କାର୍ଯ୍ୟ ଆରମ୍ଭ ହେବ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଚାଷୀ ଆତ୍ମହତ୍ୟା ଅଭିଯୋଗକୁ ବାଏ ବାଏ ଉଡ଼ାଇଲେ କୃଷିମନ୍ତ୍ରୀ। କହିଲେ ଚାଷ ନୁହେଁ, ପାରିବାରିକ କଳହ କାରଣ। ସେପଟେ ପରିବା ଅଭାବୀ ବିକ୍ରି ଯୋଗୁଁ ଭାଙ୍ଗିଗଲାଣି ଚାଷୀଙ୍କ ମେରୁଦଣ୍ଡ। ଧାନ ସଂଗ୍ରହରେ ଅବ୍ୟବସ୍ଥା ନେଇ ମନ୍ତ୍ରୀଙ୍କୁ ଘେରିଲେ ଶାସକ ଓ ବିରୋଧୀ। ବିଜେଡି ବିଧାୟକ କହିଲେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଯୋଗୁଁ ପଞ୍ଚାୟତ ନିର୍ବାଚନରେ ଖରାପ ହେଲା ଫଳ। ଯୁବକଙ୍କ ହତ୍ୟା ନେଇ ବାଲେଶ୍ୱରରେ ଲଙ୍କାକାଣ୍ଡ। ପାତ୍ରପଡ଼ା, ସୁନହଟ ଓ ଗବଗା ଅଞ୍ଚଳରେ ଗତ ରାତିରୁ ଲାଗି ରହିଛି ଉତ୍ତେଜନା। 144 ଧାରା ଜାରି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ରୀଙ୍କୁ ଛୁରାମାଡ଼। ସେପଟେ ହଷ୍ଟେଲ ଗଣ୍ଡଗୋଳ ମାମଲାରେ ରେଭେନ୍ସାର 6 ଛାତ୍ର ସସ୍ପେଣ୍ଡ। କେରଳରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା, ମାରପିଟ ସହ ସ୍ଥାନ ଛାଡ଼ି ଚାଲିଯିବାକୁ ସ୍ଥାନୀୟ ଲୋକଙ୍କ ଧମକ ଅଭିଯୋଗ। ଶ୍ରମମନ୍ତ୍ରୀ କହିଲେ ସୁରକ୍ଷା ପାଇଁ ନିଆଯାଉଛି ପଦକ୍ଷେପ। ଆସନ୍ତାକାଲି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏବେ ବି ବିଜୁ ଭରସାରେ ଚାଲିଛି ବିଜୁ ଜନତା ଦଳ। 17 ବର୍ଷରେ ସ୍ୱପ୍ନ କେତେ ସଫଳ ତାକୁ ନେଇ ଚର୍ଚ୍ଚା। ଏବଂ ସୁନ୍ଦରଗଡ଼ରେ ହାତୀ ଗାଁ ମୁହାଁ, ଲୋକେ ରାତି ଅନିଦ୍ରା। ଗଞ୍ଜାମରେ ଶାବକର ମୃତ୍ୟୁ ପରେ ମା ହାତୀର ଶୋକ ଦୀର୍ଘ ସମୟ ଧରି ପୁରାଇ ଦେଲା ନାହିଁ ପାଖ। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଏହାପରେ ରହିଛି ଓଟିଭିର ଜନମଞ୍ଚର ମହାବିତର୍କ, ରଙ୍ଗ ବଦଳାଉଛି ରଙ୍ଗମଞ୍ଚ। ନମସ୍କାର।